ବଲାଙ୍ଗୀରରେ ଆରମ୍ଭ ହେବ କୋଶଳୀ ସମ୍ବଲପୁରୀ ୱେବ୍ ସିରିଜ୍। ସ୍ଥାନୀୟ ରାମଜୀ ମନ୍ଦିରରେ ଶୁଭ ମୁହୂର୍ତ୍ତ ପରେ ପ୍ରଥମ ଏପିସୋଡ ଭାବର ଧାରାର ସୁଟିଂ ଚାଲିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁଟିଂ କରାଯାଉଥିବା ବେଳେ ପଶ୍ଚିମ ଓଡ଼ିଶାର ଜଣାଶୁଣା କଳାକାରଙ୍କୁ ଏଥିରେ ଦେଖିବାକୁ ମିଳିବ। ଆସନ୍ତା ନୂଆଖାଇଠାରୁ ୱେବ୍ ସିରିଜ୍ର ପ୍ରଥମ ଏପିସୋଡ ୟୁଟ୍ୟୁବ୍ ଚ୍ୟାନେଲ ମୁହୁରୀରେ ଦେଖିପାରିବେ ଦର୍ଶକ।
ପ୍ରାରମ୍ଭ କରିଛନ୍ ଆଉ ସେଟା ହେଇକରି ମୁଇଁ ବଗଡ଼ି ଦଉଛେ କି।
ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ସହିତ କଳା ସଂସ୍କୃତିକୁ ସ୍ଥାନ ଦିଆଯାଇଛି।
ଆମର ୱେବ୍ ସିରିଜ୍ଟା ଯେନ୍ଟା କୋଶଲି ୱେବ୍ ସିରିଜ୍, ଆମର ଲାଙ୍ଗୁଏଜ୍, ଆମର ନିଜର ମାତୃଭାଷା, ଆମର ନିଜର କଲଚର, ନିଜର ଟ୍ରେଡ଼ିସନ୍ କେ ଏଥିରେ ଦେଖା ହେବା। ବହୁତ ଖୁସି ଲାଗୁଛି। ଏଥିରେ ମୁଇଁ ନାୟିକା ହିସାବରେ କରିଛେଁ। ଫିଲ୍ମ କରିଥିଲି, ୱେବ୍ ସିରିଜ୍ ଲାଗି ଫାର୍ଷ୍ଟ ଚାନ୍ସ ମିଳିଲା, ତ ବହୁତ ଖୁସି ଅଛି ଏଇଟା କରବା ଲାଗି।
ଆଉ ଗାଁ ଯାକ ସମସ୍ତେ ମିଶିକରି ଏକ ହେଇକରି ନୂଆ ଖାଇସନ୍, ଭାଇଚାରାର ପର୍ବ। ସେ ମେସେଜ ମାନେ ରହେବା ଆମର ଏଇ ଧାରାବାହିକ ମାଧ୍ୟମରେ, ସେ ମେସେଜ ଗୁଡ଼ା ରହେବା ସମାଜ ଲାଗି। ଆଗ କେନ୍ତା ନୂଆ ଖାଉଥିଲେ, ଆଗ କେନ୍ତା ଭାଇ ଜୁନ୍ତିଆ କରୁଥିଲେ, ଆଗ କେନ୍ତା ପୁଅ ଜୁନ୍ତିଆ କରୁଥିଲେ, ଆଗ କେନ୍ତା ପୁଷ୍ପୁନି କରୁଥିଲେ, ସେ ଯାକ ଦେଖାଯିବା।